ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ, ମୋତେ କମେଣ୍ଟ କରିକି ଜଣାଇବେ। ଆଶା କରୁଛି ସମସ୍ତେ ଭଲରେ ଥିବେ ମୋ ଭଳିଆ। ମୁଁ ବହୁତ ଭଲରେ ଅଛି। ଆଉ ଆଜି ମୁଁ ବହୁତ ହାପି ଦେଖାଯାଉଛି ନା ମୋ ଫେସ୍ରୁ, କାହିଁକି ନା ଆଜି ମୁଁ ହାପି ଅଛି। ବହୁତ ଦିନ ପରର ଆଶା ଆଜି ମୋର ପୂରଣ ହେଇଛି। ଆଶା ମାନେ କ'ଣ ଜାଣିଛନ୍ତି? ହସିବେ ଶୁଣିଲେ ମୋ ଆଶା। ପଣସ କଠା ତରକାରୀ ଖାଇବାର ଆଶା ଥିଲା ମୋର। ବଟ୍ ଏଇଠି ଯେବେଠୁ ଲକଡାଉନ୍ ଷ୍ଟାର୍ଟ ହେଲାଣି, ଆମେ ଯେବେଠୁ ମୁମ୍ବାଇରୁ ଫେରିଛୁ, ତାପରଠୁ ଏଇଠି ପଣସ କଠା ମିଳିନଥିଲା। ପ୍ରାୟ 2 ଥର ଖଣ୍ଡେ ଖାଇଛି ପୁରା ଏଇ ସିଜିନ୍ରେ। ମୁଁ ଯେତେବେଳେ ବି ପଣସର ସିଜିନ୍ ଆସେ, ଆମର ମୋ ବାପ ଘରେ ତ ପୁରା ଗଛ, ତିନି ଚାରିଟା ଗଛ ଅଛି, ଏତେ ପଣସ କଠା ହୁଏ ଯେ ଆମେ ଖାଇପାରୁନା, ସମସ୍ତଙ୍କୁ ବାଣ୍ଟୁ। ତ ମୋର ଗୋଟେ ହାବିଟ୍, ପଣସ ସିଜନ୍ରେ ମୁଁ ପଣସର ସବୁ ଆଇଟମ୍ ବନାଏ। ମୁଁ କହୁଥିଲି ବି ପୂର୍ବ ବ୍ଲଗ୍ରେ କି ମୁଁ ପଣସର ସବୁ ଆଇଟମ୍ର ରେସିପି ଦେବି, ବଟ୍ ଭାଗ୍ୟ ଖରାପ, ଲକଡାଉନ୍ ହେଇଗଲା, କୋରୋନା ଆସିଗଲା, ତ ସବୁ ଠପ୍ ହେଇଗଲା। ଫାଇନାଲି ଆମକୁ କାଲି ଡୁଞ୍ଜରୁ ଆମେ ଦେଖୁଥିଲୁ, ଏଇ ପାଖ ସପ୍ରୁ ମିଳିଲା ଆମକୁ ପଣସ କଠା, ପୋଟଳ, ଛୁଇଁ। ମୁଁ କାଲି ବ୍ଲଗ୍ରେ ଆପଣମାନଙ୍କୁ କହୁଥିଲି, ସେଥିପାଇଁ ମୁଁ ବହୁତ ଖୁସି। ତ ଆଜି ଫାଇନାଲି ମୁଁ ପଣସ କଠା ତରକାରୀ ବନାଉଛି ଆଉ ଖାଉଛି। ଆଉ ଗୋଟେ ଖୁସି ଖବର, ଆଶା ମୁଁ ଆପଣମାନଙ୍କୁ କହିଥିଲି, ମୋତେ ବହୁତ ଜଣ, ମାନେ ମୁଁ ବହୁତ ଗୁଡ଼ିଏ ଫେସବୁକ୍ ଫୁଡ଼୍ ଗ୍ରୁପ୍ରେ ଅଛି, ତ ସେଠି ଯେତେବେଳେ ମୁଁ ମୋର ଇମେଜ୍ ସେୟାର କରେ ରେସିପିର, ତ ବହୁତ ଜଣ ପଚାରନ୍ତି ରେସିପି ପାଇଁ। ତ ମୁଁ ଯେହେତୁ ମୋର ଭ୍ଲଗ୍ ଚ୍ୟାନେଲଟା, ମୁଁ ତାଙ୍କ ସହିତ ରେସିପିଟା ସେୟାର କରିପାରେନି। ଆଉ ସେମାନଙ୍କ ଭିତରୁ ବହୁତ ଜଣ ମୋତେ ମାନେ ସଜେଷ୍ଟ କରିଥିଲେ କି ତୁମେ ଗୋଟେ ସ୍ପେଶାଲ୍ ରେସିପି ଚ୍ୟାନେଲ୍ ଖୋଲ ଆଉ ସେଇଥିରେ ତୁମେ ସର୍ଟରେ 3-4 ମିନିଟ୍, 5 ମିନିଟ୍ରେ ଖାଲି ରେସିପିଟା ସେୟାର କର। ତ ମୁଁ ସେଥିପାଇଁ ବହୁତ ଦିନ, ପ୍ରାୟ 2-3 ସପ୍ତାହ ହେଲାଣି ଗୋଟେ ଚ୍ୟାନେଲ୍ ନୂଆ ଖୋଲିଥିଲି, ଅନୁରିଙ୍କି ରେସିପିଜ୍ କହିକି। ଆପଣମାନେ ଦେଖିଥିବେ ଫେସବୁକ୍ ଗ୍ରୁପ୍, ଫୁଡ଼୍ ଗ୍ରୁପ୍ରେ ଯଦି ଆପଣମାନେ ମୋର ଅଛନ୍ତି, ମୁଁ ଗୋଟେ ଲୋଗୋ ଲଗାଏ, ସେ ଲୋଗୋଟା ମୋ ଚ୍ୟାନେଲ୍ର ହିଁ ମୁଁ ବନେଇଥିଲି। ବଟ୍ ସେଇଠି ମୁଁ କିଛି ଭିଡ଼ିଓ ଅପଲୋଡ଼ କରିବାକୁ ଟାଇମ୍ ହିଁ ପାଉନଥିଲି। ଲାଷ୍ଟ ବ୍ଲଗ୍ରେ ଆପଣମାନେ ଦେଖିଥିବେ ଭେଜିଟେବୁଲ୍ ଚପ୍, ସେଇ ଭେଜିଟେବୁଲ୍ ଚପ୍ର ଫାର୍ଷ୍ଟ ରେସିପି ତା ସହିତ ତା ଦେହରେ ମୁଁ ସେୟାର କରିସାରିଛି ଅଲରେଡ଼ି। ଆଉ ଆଜିର ଏଇ ପଣସ କଠା ରେସିପିଟା ବି ସେଇଥିରେ ଆସିବ। ଅଲରେଡ଼ି ମୁଁ ପଣସ କଠାର ଟେଷ୍ଟି ବାଲା ରେସିପି ଆପଣମାନଙ୍କ ସହିତ ସେୟାର କରିଛି, ସେମ୍ ପ୍ରୋସେସ୍ରେ ଆଜି କରୁଛି। ତ ଆଜି ମୁଁ ଆଉ ରେସିପି ସେୟାର କରୁନି, ବଟ୍ ଆଜିର ଭ୍ଲଗ୍ ସେୟାର କରୁଛି ଆପଣମାନଙ୍କ ସହିତ। ଇଭେନ୍ କାଲିର ଯେଉଁ ଭ୍ଲଗ୍ଟା ଆପଣମାନେ ଦେଖିଥିବେ ଭେଜିଟେବୁଲ୍ ଚପ୍ର, ଏପର୍ଯ୍ୟନ୍ତ ମୁଁ ଏଡ଼ିଟ୍ କରିନି କି ଅପଲୋଡ଼ କରିନି। କାଲି ମୋତେ ବହୁତ ମାନେ ଯେଉଁ କୁହନ୍ତିନି ଅଳସୁଆ ଫିଲ୍ ହେଲା, ତ ମୁଁ କିଛି କଲିନି ଆଉ ଏଡ଼ିଟ୍ ଫେଡ଼ିଟ୍, ଶୋଇପଡ଼ିଲି। ତାପରେ ମୋର ବହୁତ ଗୁଡ଼ିଏ ଲୁଗାପଟା ସେଦିନରୁ ଯେଉଁ ସଫା କରିଥିଲି, ସେସବୁ ପଡ଼ିଛି। ଆପଣମାନଙ୍କୁ କହେ କି ମୁଁ ଲୁଗାପଟା ଭାଙ୍ଗିବା ମୋର ସବୁଠୁ ବଡ଼ ଶତ୍ରୁ, ମାନେ ମୋତେ ଇଚ୍ଛା ହିଁ ହୁଏନି। ତ ପଡ଼ିଛି ଏମିତି ଗଦା ହେଇକି ପୁରା ସେପଟ ଘର ମୋର ସେକେଣ୍ଡ ବେଡ଼ରୁମ୍ରେ। ତାକୁ ଆଜି ସବୁ ଠିକ୍ କରିବାର ଅଛି। ଆଉ ଆଜି ଆପଣମାନଙ୍କର ରିକ୍ୱେଷ୍ଟର ଗୋଟେ ରେମେଡ଼ି ବି ଆପଣମାନଙ୍କ ସହିତ ସେୟାର କରିବାର ଅଛି, ଲିପ୍କୁ ଆପଣ ନ୍ୟାଚୁରାଲି କେମିତି ପିଙ୍କ କରିପାରିବେ। ତ ଆଜି ମୁଁ ଆଜିର ବ୍ଲଗ୍ରେ ଆଜି ଏତେ ସବୁ ସେୟାର କରିବି। ତ ଏବେ ମୁଁ ଯାଉଛି ଫଟାଫଟ ମୋର ଫେଭରେଟ୍ ପଣସ କଠା ତରକାରୀଟା ବନାଏ, ଖାଏ, ଆଉ ତାପରେ ଆପଣମାନଙ୍କ ସହିତ ପୁଣି କଥା ହେବି। ବନେଇ ସାରେ ଆପଣଙ୍କୁ ଦେଖେଇବି କି ଟେଷ୍ଟି ଟେଷ୍ଟି ପଣସ କଠା ତରକାରୀ। ମଝିରେ କିଛିଟା କ୍ଲିପ୍ ଆଡ଼୍ କରିଦେବି, ଆପଣମାନଙ୍କୁ କହିବି ଦେବି, ପୂର୍ବରୁ ଯେଉଁମାନେ ଦେଖିନଥିବେ ରେସିପି। ନହେଲେ ମୁଁ ପୁରା ହିଁ ରେସିପି ସେୟାର କରିଦେଉଛି ପୁଣି ଥରେ, ନା କ'ଣ କହୁଛନ୍ତି? ସର୍ଟରେ ଆପଣମାନଙ୍କୁ ମାନେ ସ୍ପିଡ଼ କରିକି ଦେଖେଇଦେବି, ନହେଲେ ବ୍ଲଗ୍ ବହୁତ ଲମ୍ବା ହେଇଯିବ, ଆପଣମାନେ ବୋର୍ ହେଇଯିବେ, ମୁଁ ବି ବୋର୍ ହେଇଯିବି ଏଡ଼ିଟ୍ କରିବା ଟାଇମ୍ରେ। ତ ଚାଲନ୍ତୁ ଯିବା, ଆମେ ଷ୍ଟାର୍ଟ କରିଦେବା ରେସିପି, ଆଉ ତାପରେ ଆମେ ଆମର ରେମେଡ଼ି ସେୟାର କରିବା। ମୁଁ ବନେଇବା ପାଇଁ ପ୍ରଥମେ ସବୁ ଜିନିଷ ଏକାଠି କରି ରଖିଦେଇଛି। ଆଉ ମୁଁ ପଣସକୁ ହଳଦୀ ଲୁଣ ଦେଇକି କିଛି ସମୟ ସିଝେଇକି ରଖିଦେଇଛି। ଆଉ କିଛି ଗୋଟା ମସଲା ନେଇଛି, 2ଟା ମିଡ଼ିୟମ୍ ସାଇଜ୍ର ଆଳୁ ନେଇଛି, 2ଟା ଟମାଟର ନେଇଛି। ଆକୁ ଆମେ ପ୍ୟୁରି ବନେଇବା ଗ୍ରୀନ୍ ଚିଲି ସହିତ। ଅଦା ରସୁଣର ପେଷ୍ଟ ପ୍ରାୟ 3 ଟେବୁଲ୍ ସ୍ପୁନ୍ ଦରକାର, ଯେତିକି କ୍ୱାଣ୍ଟିଟିର ମୁଁ ନେଇଛି। ତାପରେ ଗୋଟେ ବଡ଼ ସାଇଜ୍ର ପିଆଜକୁ ଚପ୍ କରି ନେଇଛି। କିଛି ଲୁଣ ସ୍ୱାଦ ଅନୁସାରେ ନେଇଛି। ମୁଁ ସବୁ ଜିନିଷ ଆକ୍ଚୁଆଲି ଠିକ୍ କରିକି ପୁରା ରଖିଦେଇଛି। ସୋରିଷ ତେଲରେ ବନେଇବା, ସୋରିଷ ତେଲ ବହୁତ ଟେଷ୍ଟି ଲାଗେ। ଆଉ ସବୁ ଶୁଖିଲା ମସଲାକୁ ମିକ୍ସ କରିକି ଗୋଟେ ପେଷ୍ଟ ବନେଇବା, ସେଥିପାଇଁ ମୁଁ ଗୋଟେ ଜାଗାରେ ସବୁ ମିକ୍ସ କରିକି
ଖାଲି ମୁଁ ସୋରିଷ ତେଲ ଗରମ ହେଇସାରିଲା ପରେ କିଛି ଗୋଟା ମସଲା ପକେଇଛି। ଗୋଟା ମସଲା ଟିକେ ଭାଜିଲା ପରେ 2ଟା ପିଆଜ ଚପ୍ କରିକି ରଖିଥିଲି, ତାକୁ ଆଡ଼୍ କରିଛି। ଏବେ ଆକୁ ଭାଜିବା।
ପରେ ଫ୍ରେଣ୍ଡ, ସେଇଠି ମୁଁ ଅଦା ରସୁଣର ପେଷ୍ଟ ଆଉ ସବୁ ପ୍ରକାର ଯେଉଁ ଶୁଖିଲା ମସଲା ଦେଖେଇଥିଲି, ସେସବୁକୁ ଟିକେ ପାଣି ମିକ୍ସ କରିକି ତାକୁ ଗୋଟେ ପେଷ୍ଟ ବନେଇକି ଢାଳି ଦେଇଥିଲି। ଆଉ ଏବେ ଆମେ ମସଲାକୁ କଷିବା।
ତ ଏଇଠି ମସଲା ହେଇସାରିଲା ପରେ ବାସ୍ ମୁଁ ଏଥିରେ ଆଳୁ ଯେଉଁ ଭାଜିକି ରଖିଥିଲି ଆଉ ସିଝେଇକି ରଖିଥିଲି ହଳଦୀ ଲୁଣ ଦେଇକି, ପଣସକୁ ଆଡ଼୍ କରିଦେଇଛି। ଆଉ ଏବେ ଆକୁ ଏମିତି ହିଁ କଷିବା ସିଝିଲା ଯାଏଁ। ତ ଏଇଠି ମସଲାରେ ଭଲ ଭାବରେ ଆଳୁ ଆଉ ପଣସ ସିଝି ସାରିଲା ପରେ, ଆମେ ତ ପଣସକୁ ସିଝେଇ ଦେଇଥିଲେ, ବଟ୍ ଆଳୁଟା ଭଲ ଭାବରେ ସିଝି ସାରିଲା ପରେ ମୁଁ ଏଇଥିରେ ପାଣି ଦେଇଦେଇଛି। ଯେତିକି ଝୋଳ ଦରକାର ପାଣି ଦେଇଦେଇଛି। ଏବେ ଏଇଟା ଫୁଟିଗଲେ ରେଡ଼ି ହେଇଯିବ। ସାଇଡ଼୍ରେ ମୋର ଭାତ ବି ହେଉଛି।
ବାସ୍, ତାପରେ ଲଞ୍ଚ କରିବା।
ତ ପାଣି ଏଇଠି ଭଲ ଭାବରେ ଫୁଟିଗଲାଣି, ଦେଖିପାରୁଥିବେ। କ୍ୱାଣ୍ଟିଟି ମୋର ଯେତିକି ଗ୍ରେଭି ଦରକାର ସେତିକି ହେଇସାରିଲାଣି। ତ ଏବେ ଆମେ ସର୍ଭ କରିନେବା ଆକୁ ଆଉ ମଜା ନେବା ଗରମା ଗରମ ଭାତ ସହିତ।
ଆମର ଲଞ୍ଚ ଏବେ ରେଡ଼ି, ମୋ ଫେଭରିଟ୍। ଆପଣମାନଙ୍କୁ ମୋର ଲାଳ ଆସିବଣି ମୁଁ ଜାଣିଛି। ପୁରା ପଣସ କଠାଟା ପୁରା ମସ୍ତ ହେଇଛି ତରକାରୀଟା, ଗରମା ଗରମ ଭାତ ସହିତ ଏବେ ଖିଆ ହେବ। ତ ମୁଁ ସର୍ଭ କରିନିଏ ଆଉ ଖାଇନିଏ, ତାପରେ କଥା ହେବି ଆପଣମାନଙ୍କ ସହିତ। ପିଙ୍କ ଲିପ୍ସ ଆପଣ କେମିତି କରିପାରିବେ। ଲଞ୍ଚ ବାଢ଼ିଦେଲି, ଏବେ ଯାଉଛି ଖାଇବି। ଆଉ ସୋ ସରି ସମସ୍ତଙ୍କୁ କି ମୁଁ ଆପଣମାନଙ୍କୁ ଦେଖେଇ ଦେଖେଇ ପଣସ ଖାଉଛି। ଯେଉଁମାନେ ଲୋଭ କରୁଛନ୍ତି, ଲୋଭ କରୁଥାନ୍ତୁ, ବଟ୍ ପଣସ ଯେବେ ପାଇବେ ମୋ ରେସିପି ଟ୍ରାଏ କରିବେ, ବହୁତ ହି ଟେଷ୍ଟି ଲାଗେ। ତ ଚାଲନ୍ତୁ, ପୁଣି ଦେଖାହେଉଛି ଆଉ ଟିକେ ସମୟରେ। ବାଇ। ଟି ଟାଇମ୍ ନିଅନ୍ତୁ, ଚା ଆଉ ବିସ୍କିଟ୍ ଖାଇଦିଅନ୍ତୁ। ମୁଁ ଯାଉଛି। ମୁଁ ଆପଣମାନଙ୍କୁ କହିଲି କି ଲଞ୍ଚ କରିକି ଆସିକି ଆପଣମାନଙ୍କ ସହିତ ସେୟାର କରିବି, ବଟ୍ ତାପରେ ମୁଁ ଭିଡ଼ିଓ ଏଡ଼ିଟ୍ କଲି, ଭ୍ଲଗ୍ ଅପଲୋଡ଼ କଲି, ତାପରେ ଟିକେ ରେଷ୍ଟ ନେଉଥିଲି, ତାପରେ ଆମ ଘର ଲୋକଙ୍କ ସହିତ କଥା ହେଲି ଟିକେ, ମୋ ବୋଉ ସହିତ। ତାପରେ ଚା ଟାଇମ୍ ହେଇଗଲା, ଚା ପିଉଛି ଆଉ ତାପରେ ଆପଣମାନଙ୍କ ସହିତ ରେମେଡ଼ି ସେୟାର କରିବି। ଆଉ ମୋ ଚା ବି। ଚାଲନ୍ତୁ, ସବୁ କାମ ସରିଲା, ଏବେ ଆପଣମାନଙ୍କ ସହିତ ଆରାମସେ ବସିକିନା ରେମେଡ଼ି ସେୟାର କରିବି। ଆପଣମାନେ ଆପଣଙ୍କ ଓଠକୁ କେମିତି ପିଙ୍କ ପିଙ୍କ, ଗୋଲାପି ଗୋଲାପି କରିପାରିବେ ସେଇଟା କହିବି। ବହୁତ ହି ଇଜି ଷ୍ଟେପ୍, ଦୁଇଟା ଷ୍ଟେପ୍ ମୁଁ ଆପଣମାନଙ୍କୁ କହିବି, ବହୁତ ହି ଇଫେକ୍ଟିଭ୍ ଆଉ ବହୁତ ହି ଇଜି। ଆପଣ ନିହାତି ଟ୍ରାଏ କରିବେ। ଯେଉଁମାନଙ୍କର ଓଠ କଳା ବି ନାହିଁ, ପିଙ୍କ ବି ଅଛି, ତା'ର ପିଙ୍କ ମାନେ କଳା ନ ହେବା ପାଇଁ, ଟ୍ୟାନ୍ ନ ହେବା ପାଇଁ, ଯେଉଁ ଦାଗ, ଡ୍ରାଏ ଲିପ୍ସ ହେଇକି ନ ଫାଟିବା ପାଇଁ ଆପଣ ୟାକୁ ଟ୍ରାଏ କରିପାରିବେ। ମୁଁ ୟାକୁ ୱିକଲି 2 ଟାଇମ୍ ତ ନିହାତି କରେ। ଯେତେବେଳେ ମୁଁ ଫେସ୍ ସ୍କ୍ରବ୍ କରେ, ସେଇ ଟାଇମ୍ରେ ମୁଁ ମୋର ଲିପ୍କୁ ବି ସ୍କ୍ରବ୍ କରେ। ତ ଆପଣମାନଙ୍କୁ ବି ସଜେଷ୍ଟ କରିବି, 2 ଟାଇମ୍ସ ନିହାତି ୱିକଲି 2 ଟାଇମ୍ସ ଫଲୋ କରନ୍ତୁ। ଯଦି 2 ଟାଇମ୍ସ ଟାଇମ୍ ନ ମିଳୁଛି, 1 ଟାଇମ୍ କରନ୍ତୁ, ବଟ୍ 2 ଟାଇମ୍ଟା ବେଟର୍। ତ ପ୍ରଥମେ କହୁଛି ଆପଣମାନଙ୍କୁ କ'ଣ କରିବେ। ଗୋଟେ କଟନ୍ ପ୍ୟାଡ଼୍ ବା କଟନ୍ ବଲ୍ ବା ଯାହା ବି କଟନ୍ ଗୋଟେ ନେଇଯାଆନ୍ତୁ। ତାକୁ ରୋଜ୍ ୱାଟର୍, ମୁଁ ଏଇଠି ଖାଦି ନ୍ୟାଚୁରାଲର ରୋଜ୍ ୱାଟର୍ ନେଇଛି, ଆପଣ କୌଣସି ବ୍ରାଣ୍ଡର ରୋଜ୍ ୱାଟର୍ ନେଇପାରିବେ। ଘରେ ବି ରୋଜ୍ ୱାଟର୍ ପ୍ରିପେୟାର କରିପାରିବେ ଯଦି ଆପଣଙ୍କ ବାଡ଼ିରେ ରୋଜ୍ ହେଉଛି ତାହେଲେ। ତ ଆକୁ ନେଇକି ଆପଣ ଓଠରେ ଏମିତି ପ୍ଲେସ୍ କରନ୍ତୁ। ତ 5 ମିନିଟ୍ ରୁ 7 ମିନିଟ୍ ଭଳିଆ ଏମିତି ଓଠରେ ପ୍ଲେସ୍ କରିକି ରଖନ୍ତୁ, ନହେଲେ ଏମିତି ପୋଛନ୍ତୁ। ତ ରୋଜ୍ ୱାଟର୍ ଗୋଟେ ବହୁତ ବଢ଼ିଆ କ୍ଲିନଜର୍, ଯେଉଁଟାକି ଓଠରେ ଯାହା ବି ଡର୍ଟ ଥାଏ, ଡେଡ୍ ସ୍କିନ୍ ଥାଏ, ସବୁ ଫାଟି ଫାଟି ଯାଇଥାଏ, ତାକୁ ନରମ କରିଦିଏ ଆଉ ନେକ୍ସଟ ଷ୍ଟେପ୍ ପାଇଁ ପ୍ରିପେୟାର କରିଦିଏ। ତ ଏଇଟା ମୋର ରେଡ଼ି ହେଇଗଲା ଏବେ ଫର୍ଷ୍ଟ ଷ୍ଟେପ୍। ସେକେଣ୍ଡ ଷ୍ଟେପ୍ ହେଉଛି ସ୍କ୍ରବର୍ ବନେଇବା, ଯେଉଁଟାକି ଓଠ ପାଇଁ ସ୍ପେଶାଲି ସ୍କ୍ରବର୍, ଯେଉଁଥିରେ ଆମେ ହନି, ଚିନି ଆଉ ନଡ଼ିଆ ତେଲ ୟୁଜ୍ କରିବା। ନଡ଼ିଆ ତେଲ ବଦଳରେ ଆପଣ ଅଲିଭ୍ ଅଏଲ୍ ବି ୟୁଜ୍ କରିପାରିବେ, ଭଲ କଥା। ଆମର ହନି, ଚିନି ଆଉ ଅଲିଭ୍ ଅଏଲ୍ କିମ୍ବା ନଡ଼ିଆ ତେଲ, ଏଇଟା ବହୁତ ବଢ଼ିଆ କାମ ଦିଏ ଓଠରେ ଯେଉଁ କଳା ଅଂଶଟାକୁ ପିଙ୍କ କରିବା ପାଇଁ। ତ କେମିତି ବନେଇବା, ଚାଲନ୍ତୁ ଏଇଟାକୁ ବନେଇଦେବା। କେମିତି ବନଉଛି,
ଆପଣ ସେଇ ଯେଉଁ ସ୍କ୍ରବ୍ଟାକୁ ଆପଣ ଆରାମସେ ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରିକି ରଖିପାରିବେ ଏ ସ୍କ୍ରବ୍ଟା। ତ ଦେଖିଦେବା ଚାଲନ୍ତୁ ଏଟାକୁ ମୁଁ କେମିତି ବନାଏ।
ସେଇ ଲିପ୍ ସ୍କ୍ରବ୍କୁ ବନେଇବା ପାଇଁ ଗୋଟେ ମୁଁ ଜାଗା ନେଇଛି। ସେଥିରେ ମୁଁ 1 ଟେବୁଲ୍ ସ୍ପୁନ୍, ମାନେ ବଡ଼ ସ୍ପୁନ୍ ଯେଉଁଟା, ସେଇଥିରେ ନେଇଛି ଚିନିକୁ ଗୁଣ୍ଡ କରିଦେଇଛି ଗ୍ରାଇଣ୍ଡିଙ୍ଗ ଜାର୍ରେ। ଗୁଣ୍ଡ କଲା ପରେ ଏଠି ନଡ଼ିଆ ତେଲ ନେଇଛି। ଆପଣଙ୍କ ପାଖରେ ଯେଉଁ ବି ନଡ଼ିଆ ତେଲ ଅଛି, ସେଇଥିରୁ ବି 1 ଟେବୁଲ୍ ସ୍ପୁନ୍ ନିଅନ୍ତୁ। ଯେତିକି କ୍ୱାଣ୍ଟିଟିର ଚିନି ପାଉଡ଼ର, ସେତିକି କ୍ୱାଣ୍ଟିଟିର ଆମେ ନେବା ନଡ଼ିଆ ତେଲ। ପରେ ଦରକାର ହେଲେ ଆଉ ବି ଆଡ଼୍ କରିପାରିବେ। ତା ସହିତ 1 ଟି ସ୍ପୁନ୍, ମାନେ ଛୋଟ ଚାମଚରେ 1 ଟି ସ୍ପୁନ୍ ନେବା ହନି। ତାକୁ ଭଲ ଭାବରେ ମିକ୍ସ କରିଦେବା। ମିକ୍ସ କଲା ପରେ ଯଦି ଆପଣଙ୍କୁ ଲାଗୁଛି କି ଟିକେ ଆଉ ନଡ଼ିଆ ତେଲ ଦରକାର, ତାହେଲେ ଆଉ ମିକ୍ସ କରିପାରିବେ। ଭଲ ଭାବରେ ୟାକୁ ମିକ୍ସ କରିଦିଅନ୍ତୁ ଆଉ ଏଇଟା ରେଡ଼ି ହେଇଗଲା ଆମର ଲିପ୍ ସ୍କ୍ରବ୍। ଏଥିରେ ଆମେ ହନି ଆଡ଼୍ କରିଛନ୍ତି, ନଡ଼ିଆ ତେଲ ଆଡ଼୍ କରିଛନ୍ତି। ଏ ଦୁଇଟା ଜିନିଷ, ଆମ ହନି ଆମ ଓଠକୁ ସଫ୍ଟ ବନେଇବ, ନଡ଼ିଆ ତେଲ ଆମ ଓଠରୁ କଳା ଦାଗକୁ ହଟେଇବ, ଆଉ ଚିନି ଆମର ଯେଉଁ ତା ଦେହରେ ଏକ୍ସଫୋଲିଏଟିଂ ଏଜେଣ୍ଟ ଅଛି, ସେଇଟା ଆମ ଓଠରେ ଡେଡ଼୍ ସ୍କିନ୍ ଲେୟାରକୁ ହଟେଇବ। ତାକୁ ମୁଁ ଷ୍ଟୋର୍ କରେ ସବୁବେଳେ ଗୋଟେ ଛୋଟ ଡବାରେ ରଖନ୍ତୁ, ତାକୁ ସଫା କରିଦିଅନ୍ତୁ ଆଉ ରଖନ୍ତୁ। ଦରକାର ପଡ଼ିଲେ ତା ଦେହରେ ଆଉ ଟିକେ ନଡ଼ିଆ ତେଲ ରଖନ୍ତୁ, ଯେମିତିକି ସ୍କ୍ରବରଟା ନଡ଼ିଆ ତେଲରେ ପୁରା ବୁଡ଼ିକି ରହିବ। ଏମିତି ହେଲେ ନା ନଡ଼ିଆ ତେଲଟା ଗୋଟେ ପ୍ରିଜର୍ଭେଟିଭ୍ ଭଳିଆ କାମ ଦେବ ଆଉ ବହୁତ ଦିନ ଷ୍ଟୋର୍ ହେଇକି ରଖିବ। ଆକୁ କଭର୍ ଏୟାର ଟାଇଟ୍ ଡବାରେ ରଖିକି ବାଥରୁମ୍ରେ ପ୍ଲେସ୍ କରିଦିଅନ୍ତୁ। ବାସ୍, ରେଡ଼ି ହେଇଗଲା ଆପଣଙ୍କର ସ୍କ୍ରବ୍।
ଇଜି ପ୍ରୋସେସ୍ରେ ଆମେ ଲିପ୍ ସ୍କ୍ରବ୍ ବନେଇ ପାରିବା। ଖାଲି ଏଇଟା ଲିପ୍ ସ୍କ୍ରବ୍ ନାହିଁ, ଆପଣ ପୁରା ଫେସ୍ରେ ବି ସ୍କ୍ରବ୍ କରିପାରିବେ। ତ ଆକୁ ଏବେ କେମିତି ୟୁଜ୍ କରିବା ମୁଁ କହୁଛି। କୌଣସି ବି ଗୋଟେ ଦାନ୍ତ ଘଷା ବ୍ରସ୍ ନେଇଯାଆନ୍ତୁ। ଆପଣଙ୍କର ପୁରୁଣା ବ୍ରସ୍ ଥିବ କିମ୍ବା ଯେଉଁଟା ବି ଆପଣ ବ୍ରସ୍ କରୁଛନ୍ତି, ସେଇଥିରେ ବି ହେବ। ବଟ୍ ବ୍ରସ୍ଟା ସଫ୍ଟ ହେଇଥିବା ଦରକାର, ହାର୍ଡ଼ ନୁହଁ। ତ ମୋର ଏଇଟା ସେନ୍ସୋଡାଇନ୍ର ବ୍ରସ୍ଟା, ତ ସଫ୍ଟ ବ୍ରସ୍ଟା। ତ ଦେଖନ୍ତୁ, ଏଇଠି ଆମର ସ୍କ୍ରବରରେ ଆମେ କ'ଣ କରିବା, ଟିକେ ବୁଡ଼େଇକି ନେଇ ଆସିବା ସ୍କ୍ରବର। ଏଇ ଦେଖନ୍ତୁ। ତ ଏବେ ଆମେ ଆକୁ ବ୍ରସ୍ କରିବା, ଦାନ୍ତ ବ୍ରସ୍ କରିବାନି, ଓଠ ବ୍ରସ୍ କରିବା। ତ ଏମିତି ସ୍କ୍ରବ୍ କରିବେ ଆମେ ପ୍ରାୟ 3-4 ମିନିଟ୍ ଭଳିଆ ଆପଣ ସ୍କ୍ରବ୍ କରନ୍ତୁ। 3-4 ମିନିଟ୍ ପରେ ଆପଣଙ୍କୁ ପୁରା ହାଲକା ଫିଲ୍ ହେବ, ପୁରା ପ୍ଲେନ୍ ଫିଲ୍ ହେବ। ଆପଣଙ୍କର ଯାହା ବି ଡେଡ଼୍ ସ୍କିନ୍ ଲେୟାର୍ ଥାଏ, ଫାଟି ଫାଟି ପୁରା ଚମଡ଼ା ଚମଡ଼ା ଏଇଠି ରହିଯାଇଥାଏ, ସେସବୁ ବାହାରିଯିବ। ତ ତାପରେ କ'ଣ କରିବା, ଗୋଟେ କଟନ୍ ପ୍ୟାଡ଼୍ ନେଇକି ତାକୁ କ୍ଲିନ୍ କରିଦେବା। ଦେଖନ୍ତୁ, ମୁଁ କ୍ଲିନ୍ କରିଦେଲି ଭଲ ଭାବରେ। ତାପରେ ଆମେ ନେକ୍ସଟ ଷ୍ଟେପ୍କୁ ଯିବା। ନେକ୍ସଟ ଷ୍ଟେପ୍ ହେଉଛି ଆମେ ଘରେ ବନେଇବା, ପ୍ରିପେୟାର କରିବା ବିଟ୍ ରୁଟ୍ରୁ ଲିପ୍ ବାମ୍। ବିଟ୍ ରୁଟ୍ରୁ ଲିପ୍ ବାମ୍ ଯଦି ଆପଣ ୟୁଜ୍ କରୁଛନ୍ତି, ଥରେ ୟୁଜ୍ କଲେ ହିଁ ଜାଣିବେ, ବହୁତ ବଢ଼ିଆ ଲିପ୍ ବାମ୍। ଆମେ ଘରେ ପ୍ରିପେୟାର କରିପାରିବା। 7ରୁ 8 ଦିନ ଫ୍ରିଜ୍ରେ ରଖିକି ଆପଣ ୟୁଜ୍ କରିପାରିବେ। ଆଉ ବିଟ୍ ରୁଟ୍ ତ ସମସ୍ତଙ୍କ ପାଖରେ ଆଭେଲେବୁଲ୍ ଥିବ ବି, ଯଦି ବି ନାହିଁ ଆଣନ୍ତୁ। ମୁଁ କହିଥିଲି, ବିଟ୍ ରୁଟ୍ର ଜୁସ୍ ଯଦି ଡେଲି ଆପଣ ପିଉଛନ୍ତି, ଆପଣଙ୍କ ଭିତରୁ ହିଁ ଆପଣଙ୍କ ଫେସ୍ ଗ୍ଲୋ କରିବା ଷ୍ଟାର୍ଟ କରିବ। ତ ସେଇ ବିଟ୍ ରୁଟ୍ ଗୋଟେ ଆପଣଙ୍କୁ ଦରକାର, ତାର ଗୋଟେ ବି ନାହିଁ, ଫାଳେ ଏତିକି ଦରକାର ଆପଣଙ୍କୁ, ବାସ୍ ଟିକେ ଲାଗୁ ବିଟ୍ ରୁଟ୍ର ଜୁସ୍ ଦରକାର। ତ ଚାଲନ୍ତୁ ଦେଖିନେବା ଏ ଲିପ୍ ବାମ୍କୁ ଆମେ କିପରି ପ୍ରିପେୟାର କରିବା।
ତ ଫ୍ରେଣ୍ଡସ୍, ସେଇ ଲିପ୍ ବାମ୍କୁ ପ୍ରିପେୟାର କରିବା ପାଇଁ ମୁଁ ଗୋଟେ ଛୋଟ ସାଇଜ୍ର ବିଟ୍ ରୁଟ୍କୁ କାଟି ଦେଇଛି ଚୋପା ଛଡ଼େଇକି। ଆକୁ ଏବେ ଗ୍ରାଇଣ୍ଡିଙ୍ଗ କରିଦେବା, ଗୋଟେ ପେଷ୍ଟ ବନେଇବା। ଆଉ ମନେ ରଖିଥିବେ, ଗ୍ରାଇଣ୍ଡିଙ୍ଗ ବେଳେ ବିଲକୁଲ ବି ପାଣି ଆଡ଼୍ କରିବେନି, ତାକୁ ନ୍ୟାଚୁରାଲି ହିଁ ବାହାର କରିବେ ଯେତିକି ରସ ବାହାରିବ। ଗୋଟେ ଚା ଛଣା ବା ଷ୍ଟ୍ରେନର୍ କିଛି ବି ନେଇଯିବେ, ତା ଦେହରୁ ଆମେ ରସ ବାହାର କରିଦେବା। ପ୍ରାୟ 2ରୁ 3 ଟେବୁଲ୍ ସ୍ପୁନ୍ ଭଳିଆ ରସ ବାହାର କରିଦେବା। ତ ଫ୍ରେଣ୍ଡସ୍, ଏଇଠି 2 ଟେବୁଲ୍ ସ୍ପୁନ୍ ବିଟ୍ରୁଟ୍ ଜୁସ୍ ସହିତ ମୁଁ ଏଇଠି 1 ଟି ସ୍ପୁନ୍ ନେଇଛି ନଡ଼ିଆ ତେଲ ଆଉ 1 ଟି ସ୍ପୁନ୍ ନେବି ହନି। ତିନିଟା ଯାକ ଜିନିଷକୁ ଭଲ ଭାବରେ ମିକ୍ସ କରିଦେବା। ଭଲ ଭାବରେ ମିକ୍ସ କରିଦେଲେ ଆପଣଙ୍କର ଲିପ୍ ବାମ୍ ବିଲକୁଲ ରେଡ଼ି ହେଇଯିବ। ଆପଣ ଯଦି ଚାହୁଁଛନ୍ତି, ଆ ଦେହରେ 1 ଟି ସ୍ପୁନ୍ ଭଳିଆ ଭେସଲିନ୍ ବି ଆଡ଼୍ କରିପାରିବେ, ବଟ୍ ଭେସଲିନ୍ ନ ଆଡ଼୍ କଲେ ବି ଚଳିବ, କାରଣ ଆମେ ମଇଶ୍ଚରାଇଜେସନ୍ ପାଇଁ ଏଥିରେ ନଡ଼ିଆ ତେଲ ଆଡ଼୍ କରିଛନ୍ତି ଆଉ ନଡ଼ିଆ ତେଲ ଠାରୁ ବେଟର୍ ଜିନିଷ ଆଉ କିଛି ନାହିଁ। ଆକୁ ଏବେ ମୁଁ ଗୋଟେ ମୋର ସରିଯାଇଥିଲା ଲିପ୍ ବାମ୍, ସେଇଟା ଖାଲି ଖୋଳଟା ସଫା କରିଦେଇଛି, ତା ଦେହରେ ଷ୍ଟୋର୍ କରିକି ଏବେ ମୁଁ ଆକୁ ଫ୍ରିଜ୍ରେ ରଖିଦେବି। ପ୍ରାୟ 2ରୁ 3 ଘଣ୍ଟା ପରେ ଏ ଲିପ୍ ବାମ୍ର କନସିଷ୍ଟାନ୍ସିକୁ ଆସିଯିବ।
ଫ୍ରେଣ୍ଡସ୍, ଦେଖିଦେଲେ ଏବେ ଆମେ ବିଟ୍ ରୁଟ୍ର ଲିପ୍ ବାମ୍ କେମିତି ବନେଇ ପାରିବା। ଆକୁ ଆପଣ ଫ୍ରିଜ୍ରୁ 7ରୁ 8 ଦିନ ପର୍ଯ୍ୟନ୍ତ ରଖିକି ଲଗେଇ ପାରିବେ। ଆପଣ ଯଦି ଦିନରେ ବି ନ ଲଗାଉଛନ୍ତି, ଦିନରେ ଆପଣ ରେଗୁଲାର ଯେଉଁ ବି ଲିପ୍ ବାମ୍ ଲଗାଉଛନ୍ତି ଲଗାନ୍ତୁ, ବଟ୍ ରାତିରେ ଶୋଇବା ପୂର୍ବରୁ ଏ ଲିପ୍ ବାମ୍କୁ ୟୁଜ୍ କରନ୍ତୁ। ଦେଖିବେ ବିଟ୍ ରୁଟ୍ଟାର ବହୁତ ବଢ଼ିଆ ପିଙ୍କ ଲିପ୍ସ ଆଣିବା ପାଇଁ। ତା ସହିତ ଇଏ ଯେଉଁ କଲର୍ ଆର ବିଟ୍ ରୁଟ୍ର ଅଛି, ସେଇଟା ସବୁଦିନ ଯଦି ଆପଣ ୟୁଜ୍ କରିବେ, ସେଇ କଲର୍ର ଗୋଟେ ମାନେ ଷ୍ଟେନ୍ ଛାଡ଼ିଦେବ ଲିପ୍ରେ, ତ ଲିପ୍ ଜଲ୍ଦି ପିଙ୍କ ହେବ। ତ ଏ
ଦେଖନ୍ତୁ, ତାକୁ ଏମିତି କରିକି 2 ମିନିଟ୍ ପର୍ଯ୍ୟନ୍ତ ଏମିତି ମସାଜ କରନ୍ତୁ। ତ 2 ମିନିଟ୍ ମସାଜ କରିସାରିଲା ପରେ କୌଣସି ବି କଟନରେ ଆକୁ ପୋଛି ଦିଅନ୍ତୁ। ଆକୁ ଲଗେଇକି ଆପଣ ଓଭରନାଇଟ୍ ଶୋଇ ବି ପାରିବେ, କିଛି କଥା ନାହିଁ। ଯଦି ବି ଶୋଉନାହାନ୍ତି, ତାହେଲେ ୱିକଲି ଯେତେବେଳେ ଆପଣ ସ୍କ୍ରବ୍ କରୁଛନ୍ତି, ତାପରେ ଏଇ ଲିପ୍ ବାମ୍କୁ ଲଗେଇକି 2-3 ମିନିଟ୍ ମସାଜ କରନ୍ତୁ। ଡେଲି ବି ମସାଜ କରିପାରିବେ, କିଛି କଥା ନାହିଁ। କଲେ ଆପଣଙ୍କର ଜଲ୍ଦି ପିଙ୍କ ହେବ। ଏଥିରେ ବହୁତ ସାରା ନଡ଼ିଆ ତେଲ ପଡ଼ିଛି, ଆମର ହନି ପଡ଼ିଛି, ତା ସହିତ ଆମର ବିଟରୁଟ୍ ଜୁସ୍ ପଡ଼ିଛି। ସବୁ ମିଶିକି ବହୁତ ବଢ଼ିଆ କାମ ଦେବ। ତ ଟ୍ରାଏ କରନ୍ତୁ ଆଉ ମୋତେ ଜଣେଇବେ। ମୁଁ ଏଇଟା ପୋଛିକିନା ଫ୍ରେଣ୍ଡସ୍, ମୋର ତ ସେମିତିରେ ମୁଁ ଆକୁ ରେମେଡ଼ିକୁ ଫଲୋ କରିକି ମୋର ବହୁତ ବ୍ଲାକ୍ ହେଇଯାଇଥିଲା। ମୁଁ ଯେତେବେଳେ ହଷ୍ଟେଲରେ ରହୁଥିଲି। ଏ ରେମେଡ଼ିକୁ ମୁଁ କଣ୍ଟିନ୍ୟୁଅସଲି ଏବେ ବି ଫଲୋ କରୁଛି। ମୋର ବହୁତ ଏଇ ସାଇଡ଼୍ର ଏଇ ଉପର ବହୁତ ବ୍ଲାକ୍ ପଡ଼ିଯାଇଥିଲା, ସବୁ ପିଙ୍କ ହେଇଯାଇଛି, ଦେଖିପାରୁଥିବେ। ତ ଆପଣମାନେ ବି ଆଶା କରୁଛି ବିଲିଭ୍ କରୁଥିବେ ମୋ କଥାରେ। କିଛି ଲୋକ ତ ବହୁତ ଆଜେ ବାଜେ କମେଣ୍ଟ କରୁଛନ୍ତି ଦେଖିକି, କିଛି ଲୋକ ମୋତେ ବହୁତ ରିକ୍ୱେଷ୍ଟ ବି କରୁଛନ୍ତି। ତ ତାଙ୍କ ପାଇଁ ମୁଁ ଖାସ୍ ଏ ରେମେଡ଼ି ଆଣିଛି। ଆପଣମାନେ ଯେଉଁମାନେ ବି ରିକ୍ୱେଷ୍ଟ କରିଥିଲେ, ସେମାନେ ନିଶ୍ଚୟ ଟ୍ରାଏ କରନ୍ତୁ। ଯେଉଁମାନେ ରିକ୍ୱେଷ୍ଟ ନ ବି କରିଥିଲେ, ଟ୍ରାଏ କରନ୍ତୁ ଯଦି ଭଲ ଲାଗୁଛି। ଦେଖନ୍ତୁ, ଏଇଟା ପୁରା ଲିପ୍ ବାମ୍ କନସିଷ୍ଟାନ୍ସିକୁ ଫ୍ରିଜ୍ରେ ରଖିଲେ ଆସିଯିବ। ତ ମୁଁ ଏଇଟା ଥିଲା ମୋର କେଉଁ ଲିପ୍ ବାମ୍ର ଗୋଟେ ଖାଲି ଖୋଳ ଥିଲା, ତ ତା ଦେହରେ ହିଁ ମୁଁ ଷ୍ଟୋର୍ କରି ରଖିଦିଏ। 7-8 ଦିନ ମୋର ବହୁତ ଭଲ ଭାବରେ ପଳାଏ। 7-8 ଦିନ ପରେ ଯଦି ବି ଆପଣଙ୍କର ନ ସରୁଛି, ତାକୁ ଫୋପାଡ଼ିକି ଆପଣଙ୍କୁ ନୂଆ ବନେଇବାକୁ ପଡ଼ିବ। ନହେଲେ ଯେହେତୁ ଏଇଟା ଆମେ କୌଣସି ପ୍ରିଜର୍ଭେଟିଭ୍ ୟୁଜ୍ କରିନାହାନ୍ତି, ଖରାପ ମାନେ କିଛି କାମ ଦେବନି। ତ ଏଇ ଦୁଇଟା ଜିନିଷ ଆପଣ ଘରେ ବନାନ୍ତୁ। ବାଥରୁମ୍ରେ ଆକୁ ଫ୍ରିଜ୍ରେ ରଖିବେ, ଆକୁ ବାଥରୁମ୍ରେ ରଖିବେ। ତ ଆଉ ୱିକଲି 2 ଟାଇମ୍ସ ନିହାତି ଫଲୋ କରିବେ। ତାପରେ ମୋତେ କହିବେ କି ଅନୁ, ରେଜଲ୍ଟ ଆସିଲା କି ନାହିଁ। ଯାହା ହେଲେ ବି ଆପଣଙ୍କୁ ଫରକ ପଡ଼ିବ। ସାଙ୍ଗେ ସାଙ୍ଗେ ତ କେତେବେଳେ ବି ଆସିବନି, ବଟ୍ at least 1 month ପର୍ଯ୍ୟନ୍ତ ଆପଣ ୟୁଜ୍ କରନ୍ତୁ, ଦେଖିବେ ଧୀରେ ଧୀରେ ଫରକ ନିହାତି ଆପଣ ଦେଖିପାରିବେ। ତ ଆଶା କରୁଛି ଆଜିର ଏଇ ରେମେଡ଼ି ସହିତ ଆଜିର ଭ୍ଲଗ୍ ଭଲ ଲାଗିଥିବ। ଯଦି ଭଲ ଲାଗିଛି, କ'ଣ କରିବେ ଜଣାଅଛି ନା? ସବୁଦିନ ମୁଁ ଆଉ କହିବିନି କି ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ଆପଣମାନେ ବହୁତ ଭଲ, ମୁଁ ଜାଣିଛି। ଆପଣ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର ବି କରିବେ। ତ ଚାଲନ୍ତୁ, ଆଜିର ଭ୍ଲଗ୍କୁ ଆଉ ଲମ୍ବା କରିବାନି, ଏଇଠି ରହୁଛି। ନମସ୍କାର, ଜୟ ଜଗନ୍ନାଥ। ପ୍ଲିଜ୍ ଗୋଟେ ଲାଇକ୍ ନିହାତି କରିଦେବେ। Bye all, take care.